ଆଗରେ ସଂଯୁକ୍ତ କିସାନ ମୋର୍ଚ୍ଚାର ବ୍ୟାନର ଆଉ ପଛରେ ଶୁଭୁଛି ପୋଲିସ ତୁମେ ଢିଙ୍କିଆ ଛାଡ଼, ଢିଙ୍କିଆ ଛାଡ଼। ଆଜି ଏଭଳି ନାରା ଦେଇ ଅସ୍ଥାୟୀ ପୋଲିସ କ୍ୟାମ୍ପ ଆଡ଼କୁ ମାଡ଼ି ଆସିଥିଲେ ଢିଙ୍କିଆ ଗ୍ରାମବାସୀ। ନିଜର ଭିଟାମାଟିକୁ ସୁରକ୍ଷା ଦେବାକୁ ଯାଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ମହିଳା ପୁରୁଷଙ୍କ ସମେତ ଛୋଟ ଛୋଟ ପିଲା। ସଭିଙ୍କ ମୁହଁରେ ଗୋଟିଏ କଥା, ଜେଏସ୍ଡବ୍ଲ୍ୟୁ ଉଚ୍ଛେଦ ଆମର ଦାବି। ସୂଚନା ମୁତାବକ, ପାରାଦୀପରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଚାଲିଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଢିଙ୍କିଆ ଗ୍ରାମବାସୀ।
କୋହ ଆଉ ଭିଟାମାଟିର ମୋହ ଆଜି ଜନସାଧାରଣ ତାର ଜବାବ ଦେଇଛନ୍ତି। କୌଣସି ପରିସ୍ଥିତିରେ ଯେତେ ଡରେଇକିରି କେସ୍ ଭୟ ଦେଖାନ୍ତୁ, ଗୁଳି ମାରି ଦ୍ୱାରା ଭୟ ଦେଖାନ୍ତୁ, ତାକୁ କୌଣସି ପରିସ୍ଥିତିରେ ଲୋକ ଖାତିର କରିନାହାନ୍ତି। ଭିଟାମାଟିର ମୋହ ଆଜି ଦେଖେଇଛନ୍ତି। ସେଇଥିପାଇଁ ଆଜି ବିରାଟ ବଡ଼ ରାଲି ହେଇଥିଲା।
ନାଇଁ, ସେମାନେ କହିଲେ କି ଯେ ଆପଣ ଟେରରାଇଜ୍ କରି ରଖୁଛନ୍ତି ଲୋକମାନଙ୍କୁ। ଆମେ କହିଲୁ ନାଇଁ, ଟେରରାଇଜ୍ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ବରଂ ଆମେ ଥରେ ଗାଁର ଡେଭଲପମେଣ୍ଟ କାମ ବୁଝିବା ପାଇଁ ଯିବା ସମୟରେ ସେମାନେ ଢିଙ୍କିଆ ଗାଁରେ କିଛି ଲୋକ ଆମକୁ ଅଟକେଇକି ସେଠି ହେକଲିଂ କରିଥିଲେ, ଆମ ଷ୍ଟାଫ୍କୁ ଫିଜିକାଲ୍ ଆସଲ୍ଟ କରିଥିଲେ।
ଏନେଇ ଦୀର୍ଘଦିନ ହେବ ଢିଙ୍କିଆରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜିନ୍ଦଲ ପ୍ରକଳ୍ପ ନିର୍ମାଣ ନିମନ୍ତେ ଢିଙ୍କିଆରେ ବହୁ ପୋଲିସ ଅସ୍ଥାୟୀ କ୍ୟାମ୍ପ କରି ରହିଛନ୍ତି। ସେପଟେ ପ୍ରସ୍ତାବିତ ଜିନ୍ଦଲ କମ୍ପାନୀ ପାଇଁ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଲାଗିଥିବା ତୁ ତୁ ମେ ମେ ପରିସ୍ଥିତି ଥିବାବେଳେ ଆଜି ଭୁବନେଶ୍ୱରରୁ ସଂଯୁକ୍ତ କିସାନ ମୋର୍ଚ୍ଚାର 14 ଜଣିଆ ପ୍ରତିନିଧି ଦଳ ତରଫରୁ ପୋଲିସ ପ୍ରଶାସନ ସହିତ ଆଲୋଚନା କରିଥିଲେ।
ଆମେ ଆସିଥିଲୁ ଏକ 15 ଜଣିଆ ପ୍ରତିନିଧି ଦଳ ଢିଙ୍କିଆ ଚାରିଦେଶ ଅଞ୍ଚଳ ଗସ୍ତ କରିବା ପାଇଁ। ଗଣମାଧ୍ୟମରୁ ଯାହା ଦେଖିଲୁ, ଦିନକୁ ଦିନ ଲୋକଙ୍କ ଉପରେ ଆକ୍ରମଣ ତୀବ୍ରତର ହେଉଛି, ପାନବରଜ ଭଙ୍ଗାଯାଉଛି, ରାତି ଅଧୀରା ଗିରଫ କରାଯାଉଛି। ସେଥିରେ ଆମେ ଗଭୀର ଉଦ୍ବେଗ ପ୍ରକାଶ କରି 4 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେଥିରେ ଆମେ ଦାବି କରୁଛୁ, ଢିଙ୍କିଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରାଯାଉ, ଲୋକଙ୍କ ସହିତ ଆଲୋଚନା କରାଯାଉ, ବନ୍ଧୁକ ମୁନରେ ଜମି ଅଧିଗ୍ରହଣ କରାନଯାଉ, କାରଖାନା ପ୍ରତିଷ୍ଠା କରିବା ପାଇଁ ଲୋକଙ୍କର ଜୀବନ ଜୀବିକା ଭିଟାମାଟିକି ବଳି ପକା ନଯାଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।